ଜୋରରେ ପଡ଼ି ବାଇକ୍ ଆରୋହୀଙ୍କ ମୃତ୍ୟୁ। ଭଦ୍ରକ ଜିଲ୍ଲା ଅଧୀନ ବାଂଶଡା ଥାନା ଅନ୍ତର୍ଗତ ଫାର୍ସିବନ୍ଧ ଗ୍ରାମ୍ୟ ରାସ୍ତାକଡ଼ରେ ଥିବା ଜୋରରେ ଆଜି ଅପରାହ୍ନ ପ୍ରାୟ 4ଟା ସମୟରେ ମତ ମାଳବାଡ଼ ସ୍ଥିତ ଲକ୍ଷ୍ମୀଧର ବେହେରାଙ୍କ ପୁଅ ଖଗେଶ୍ୱର ବେହେରା, ବୟସ 48, ବାଇକ୍ ଯୋଗେ ଯାଉଥିବା ସମୟରେ କୌଣସି କାରଣରୁ ଭାରସାମ୍ୟ ହରାଇ ଜୋର ମଧ୍ୟକୁ ପଡ଼ିଯାଇଥିଲେ। କିଛି ସମୟ ପରେ ସେ ଭାସୁଥିବାର ପଥଚାରୀମାନେ ଦେଖିବାକୁ ପାଇଥିଲେ। ଖବର ପ୍ରଚାରିତ ହେବା ପରେ ମତ ସରପଞ୍ଚଙ୍କ ପ୍ରତିନିଧି ଯୁବନେତା ପ୍ରଦୀପ ପଲାଇ ଓ ପ୍ରାକ୍ତନ ସରପଞ୍ଚ ଅଭୟ ସାହୁ ଓ ଖଗେଶ୍ୱରଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଜୋରରୁ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିବା ପରେ ସମଗ୍ର ମତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ତାଙ୍କ ପରିବାରର ଜଣେ ରୋଜଗାରକ୍ଷମ ବ୍ୟକ୍ତି ଥିବାରୁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।